ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଏବେ ଆସି ସମୟ ହେଇଗଲାଣି ରାତି 9ଟା। ଆଜି ସକାଳୁ କିଛି ବି ଭିଡ଼ିଓ ବନେଇନି, ତ ଏବେ ମୁଁ ଆସିଲି ଭିଡ଼ିଓ ବନେଇବା ଲାଗି। ଆଜି ସକାଳୁ କ'ଣ କି ପ୍ରବଳ ବର୍ଷା ହେଉଛି କଟକରେ, ମାନେ ବର୍ଷା ଠୋପା ବନ୍ଦ କରୁନି, ଏତେ ମାତ୍ରାରେ ବର୍ଷା ହେଉଛି। ଆଉ ଅବିନାଶ ବି ଆଜି ବହୁତ ଜଲ୍ଦି ବାହାରି ଯାଇଛନ୍ତି ଘରୁ, ତାଙ୍କର ଗୋଟେ ଫ୍ରେଣ୍ଡକୁ ନେଇକି ମେଡ଼ିକାଲ ଯିବାର ଥିଲା, ତ ସେ ବାହାରିଗଲେ। ତେଣୁକରି ମୋର କାମ ବହୁତ ପରିମାଣରେ କମିଗଲା। ଆଉ ମୁଁ ଆଉ ଗେଲୁ ବାସ୍ ସର୍ଟକଟ୍ ମାରିକି ଯେମିତି ନାହିଁ ସେମିତି ଖାଇଦେଲୁ ଟିକେ ବନେଇକି, ତ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଏପର୍ଯ୍ୟନ୍ତ ବର୍ଷା ହେଉଛି, ବିଲକୁଲ ବି ଭଲ ଲାଗୁନି। ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ବିଲକୁଲ ବି ଭଲ ଲାଗୁନି। ତ ବାସ୍ ସେଇଥିପାଇଁ ଆଉ ଆଜି କିଛି ବି ଭିଡ଼ିଓ ବନେଇ ନଥିଲି। ସେମିତି କିଛି ରୋଷେଇବାସ ବି ନଥିଲା, କିଛି ବି କାମ ନଥିଲା। ତ ଏକା ଏକା ରହୁଛି, ମାନେ ଜାଣିପାରୁଥିବେ ତ ଏତେ ସାରା କାମ ରହିବନି। ହଁ, ଗାଁରେ ଥିଲେ ବହୁତ ସାରା କାମ ରୁହେ, କିନ୍ତୁ ମାତ୍ର ତିନି ଜଣ ଲୋକ, ଯେତେବେଳେ ଅବିନାଶ ବି ବାହାରି ଯାଉଛନ୍ତି, କିଛି ଖାଇବା ନେଉନାହାନ୍ତି କି କିଛି କରୁନାହାନ୍ତି, ତ କାମ ମୋର ବହୁତ କମିଯାଉଛି। ତେଣୁକରି କିଛି ବି କାମ ନଥିଲା, ବାସ୍ ଖାଇ ପିଇ ଦେଇକି ଗେଲୁ ମୁଁ ଶୋଇପଡ଼ିଥିଲୁ। ତ ଏହା ହେଉଛି କଥା। ତ ଭାବିଲି ଆଜିର ବ୍ଲଗ୍ ଏବେ ଯାଇକି ଷ୍ଟାର୍ଟ କରିବି। ଆଜି ଦେଖନ୍ତୁ, ଅବିନାଶ ନା ଲାପଟପ୍ ତାଙ୍କର ଛାଡ଼ି ଦେଇ ଯାଇଛନ୍ତି, ତ ମୁଁ ସେଇଥିରେ ହିଁ ଆଜି ପୁରା ଦିନ ଲାଗିଥିଲି। ଉଠିଲା ପରେ ନା ତ ମାନେ ତାରି ପଛରେ ହିଁ ଲାଗିଛି, ଆଜି ଲାପଟପ୍ରେ ଲାଗିଛି। ମାନେ ମୋର ଯେଉଁ ପୁରୁଣା ଚ୍ୟାନେଲଟା ଥିଲା ନା, ମୁଁ କହୁଥିଲି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଁ କହୁଥିଲି, ତ ଆଗରୁ ମୁଁ ଗୋଟେ ଚ୍ୟାନେଲରେ ଭିଡ଼ିଓ କରୁଥିଲି, ତ ସେ ଚ୍ୟାନେଲଟାକୁ ଆଜି ମୁଁ ପୁରା ଡିଲିଟ୍ କରିଦେଲି। ସେ ଚ୍ୟାନେଲରେ ମୋର ପାଖାପାଖି 461 କି 62 ଭିଡ଼ିଓ ମୁଁ ସେଥିରେ ଅପଲୋଡ଼ କରିଥିଲି। ବ୍ଲଗ୍ ଆଉ ହେଉଛି ସର୍ଟସ୍ ଭିଡ଼ିଓ ନା ମିଶେଇକି 461 ଭିଡ଼ିଓ ଥିଲା। ଆଉ ସବସ୍କ୍ରାଇବର 300 ପାଖାପାଖି ହେଇଯାଇଥିଲେ, 300 ପୁରା ହେଇନଥିଲେ, 300 ହେଇଯାଇଥିଲେ। ତ ଏଇଠି 2 ମାସ ପାଖାପାଖି, 2 ମାସ କି ଅଢ଼େଇ ମାସ ହେବ ମୁଁ ସେଥିରେ କିଛି ବି ପୋଷ୍ଟ କରୁନି, ତ 300 ପରେ ସବସ୍କ୍ରାଇବର ହେଇଥିଲେ। ତ ଧୀରେ ଧୀରେ କ'ଣ କମି କମିକି ଗଲେଣି। ଆଉ କେତେ ଥିଲେ, 291 କି 92, ମନେ ପଡ଼ୁନି ଭଲ ଭାବରେ, ଏମିତି ହିଁ କିଛି ସବସ୍କ୍ରାଇବର ଥିଲେ। ତ ସେସବୁକୁ ଆଜି ମୁଁ ଡିଲିଟ୍ ମାରିଦେଲି, ପୁରା ସେ ଚ୍ୟାନେଲ୍ ଆଜି ଉଡ଼େଇ ଦେଇଛି। ଆଉ ମୁଁ ଭାବିଲି ଏଇ ଚ୍ୟାନେଲରେ ହିଁ ମୁଁ ଏବେଠୁ ମୋର କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିଚାଲିବି, ଦେଖିବା କ'ଣ ହେଉଛି। ତ ଏଇ ଚ୍ୟାନେଲରେ ମୋର ପୁରା ମାନେ ଜିରୋ ସବସ୍କ୍ରାଇବରରୁ ମୁଁ ଆରମ୍ଭ କରିଛି, ଦେଖାଯାଉ କ'ଣ ହେଉଛି, ଚ୍ୟାନେଲ୍ କେତେ ଦିନରେ ଗ୍ରୋ କରୁଛି କି କରୁନି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦରକାର ଅଛି ତ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବା ଲାଗି, ଆଗକୁ ଆଗକୁ ନେବା ଲାଗି। ଯଦି ମୋର ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦିଅନ୍ତୁ। ମୋର ଏବେ ଏଇ ଚ୍ୟାନେଲରେ ବୋଧେ ସବସ୍କ୍ରାଇବର ଅଛନ୍ତି 24 କି 25, ମୁଁ ଭଲ ଭାବରେ ଦେଖିନି। ମୁଁ ସବସ୍କ୍ରାଇବର ଆକ୍ଚୁଆଲି ଚେକ୍ ହିଁ କରୁନି ଚ୍ୟାନେଲରେ, ବାସ୍ ଖାଲି ସକାଳ 8ଟାରେ ଭିଡ଼ିଓଟା ଯାହା ପୋଷ୍ଟ କରିଦେଉଛି, ତାପରେ ବିଲକୁଲ ମାନେ ଦେଖୁ ହିଁ ନାହିଁ କି ମାନେ ଭ୍ୟୁଜ୍ ଆସୁଛି କି ନାହିଁ। ପ୍ରତ୍ୟେକ ଦିନ ସକାଳ 8ଟାରେ ଥରେ ବାସ୍ ଏଇ ଚ୍ୟାନେଲଟା ଓପନ୍ ହେଉଛି ଆଉ ଭିଡ଼ିଓ ଗୋଟେ ଅପଲୋଡ଼ ହେଉଛି, ବାସ୍ ରଖିଦେଉଛି। ଯାହା ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ପୋଷ୍ଟ କରୁଛି, କିନ୍ତୁ ଖୋଲିକି ଦେଖୁନି କି ଭ୍ୟୁଜ୍ ଯାଉଛି କି ନ ଯାଉଛି, କିଛି ବି ଦେଖୁନି। ତ ଦେଖାଯାଉ କ'ଣ ହେଉଛି, ତାହା ହେଉଛି କଥା। ତ ଆଜି ମୁଁ ଏଇ କାମରେ ପୁରା ଲାଗିଥିଲି ସନ୍ଧ୍ୟାବେଳୁ, ମାନେ ଉଠି ସାରିଲା ପରେ ନା ମୁଁ ଏଇ କାମରେ ହିଁ ଲାଗିଥିଲି। ବାସ୍ ଏବେ ତାଙ୍କ ଲାପଟପ୍ ଚାର୍ଜରେ ବସେଇ ଦେଇଛି, ଚାର୍ଜ ସରିଗଲା ନା, ତ ତାଙ୍କ ଲାପଟପ୍କୁ ଚାର୍ଜରେ ବସେଇକି ଥୋଇ ଦେଇଛି। ଗେଲୁ ମାମା ନାହିଁ, ଦିଦିଙ୍କ ପାଖରେ ଅଛି ସେ। ଅବିନାଶ ବାବୁ ଏଯାଏଁ ଆସିନାହାନ୍ତି, କିଛି ବି ରୋଷେଇ ହେଇନି, କିଛି ବି ରୋଷେଇ ହେଇନି। ଦେଖାଯାଉ, ଏବେ ଯିବି ରୋଷେଇ ଘରକୁ, ରୁଟି କି ଭଜା କ'ଣ ଟିକେ ବନେଇବି ବୋଲି ଭାବୁଛି, କାହିଁକିନା ସାର୍ କ'ଣ ଫୋନ୍ କରିଥିଲେ, କହିଲେ ମୁଁ ଟିକେ ବାହାରୁ କ'ଣ ଖାଇକି ଯିବି। ଆଉ ସାର୍ଙ୍କ ପାଇଁ ଅଲରେଡ଼ି ଭୋଗ ଥୁଆ ହେଇଛି। ଆଜି ଆମର ସେଠି ଅଙ୍କଲ ଆଣ୍ଟି, ଯେଉଁ ଓନର୍ ଅଙ୍କଲ ଆଣ୍ଟି, ତାଙ୍କର ଆଜି ଭାଗବତ ଜନ୍ମ ପୂଜା ହେଉଥିଲା, ତ ସେ ଭୋଗ ଦେଇଛନ୍ତି, ସେସବୁ ଥୁଆ ହେଇଛି। ସାର୍ ଆସିଲେ ସାର୍ ସେସବୁ ଖାଇବେ। ଆଉ ସେ ଏତେ ସାରା ଭୋଗ ଅଛି ନା, ତ ତାକୁ ଖାଇକି ଆଉ କିଛି ଖାଇବେ କି ନାହିଁ ମୋତେ କାହିଁ ଲାଗୁନି। ଲାଗି ଆଉ ମୋ ଲାଗି ରୁଟି ଟିକେ ବନେଇବି, ଦେଖିବା କ'ଣ ସେଇ ସର୍ଟକଟ୍ ବାଡ଼େଇବି, ରୁଟି ଭଜା କି କ'ଣ ଏମିତି ହିଁ କିଛି କରିବି। ତ ଏହା ହେଉଛି କଥା। ଚାଲନ୍ତୁ, ଏବେଠାରୁ ଯାହା ଯେମିତି ହେବ ତାହା ତ ଜଣାପଡ଼ିବ, ତ ଭିଡ଼ିଓ ବି ଆମେ କଣ୍ଟିନ୍ୟୁ କରିବା। ତାହେଲେ ଚାଲନ୍ତୁ, ଭିଡ଼ିଓ ବି ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ, ଏବେଠାରୁ ଆମେ ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ତ ବାସ୍ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିକି ଦେଖନ୍ତୁ, ବିନ୍ସ, ଆଳୁ ଆଉ ପିଆଜ ତାକୁ ସବୁ କାଟିକି ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ଏଠି ମୁଁ ଭାଜୁଛି ମୁଗ ଆଉ ସୋଲା ଆଉ କ'ଣ ମଟର, ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ଭାଜୁଛି, ତ ତାକୁ ଆମେ ଖାଇବୁ ବୋଲି। ଆଉ ଏପଟରେ ମୁଁ ଭଜା ଭାଜିବି। ଭଜାରେ ମୁଁ ଖାଲି ଜିରା ଦେଉଛି ଆଉ ପିଆଜ ତ କାଟିକି ପକାଇ ଦେଇଛି, ତେଲ ଜିରା ଦେଇ ଦେଇକି ବିନ୍ସ ଭାଜିଦେବି। ନର୍ମାଲି ଏମିତି ଭାଜିଲେ ବି ବହୁତ ହିଁ ଭଲ ଲାଗେ। ତ ଆମେ ଦୁଇ ଜଣ ଗେଲୁ ଆଉ ମୁଁ ଖାଇବୁ, ଆଉ ଅବିନାଶ ତ ଖାଇବେନି, ବାସ୍ ସେଥିପାଇଁ। ତ ଆସିଲା ପରେ ରୋଷେଇ ଘରେ ଆହୁରି ବି ବହୁତ ସାରା କାମ ହେଇସାରିଲାଣି। ମୁଁ ଏଠି ପକାଇଥିଲି ବିରି ଆଉ ଚାଉଳ ପିଠଉ କରିବି ବୋଲି, ତ ତାକୁ ସବୁ ମୁଁ ବଟାବଟି କରିକି ରଖିସାରିଲିଣି। ଆଉ ସେଇ ସମୟରେ ଅବିନାଶ ବି ଆସିଯାଇଥିଲେ। ଅବିନାଶ ଆଜି ନେଇକି ଆସିଛନ୍ତି ମୋ ଲାଗି ଗୋଟେ ସିଝା ମକା, ତ ବାସ୍ ସେଇଟାକୁ ଏବେ ମୁଁ ଖାଇବି। ଆଉ ଗେଲୁ ଦେଖନ୍ତୁ, ଆସୁ ଆସୁ କେମିତି ଲାପଟପ୍ ଧରିକି ବସିଗଲାଣି।
ମାନେ ଚାହିଁଛି କେତେବେଳେ ତା ବାପା ଆସିବେ, ସେ ଲ୍ୟାପଟପ୍ ଖୋଲିବ। ମୁଁ ଯେହେତୁ ଥିଲି ଆଉ ଆଜି ଜିଦି କରୁନଥିଲା, ସକାଳେ ଖାଲି ଅଳ୍ପ ସମୟ ଦେଖିଥିଲା, କିନ୍ତୁ ବସିଯାଇଛି ଧରିକି। ତ ବାସ୍ ମକା ଖାଇସାରିବା ପରେ ନା ତାପରେ ଗଲୁ ଖାଇବା ଲାଗି, ମାନେ ରାତି ଖାଇବାଟା। ତ ଆମେ ସମସ୍ତେ ତାପରେ ମିଶିକି ରାତି ଖାଇବା ଖାଇନେଲୁ। ତାପରେ ଯାହା ଯେମିତି କାମ ଖାଇସାରିବା ପରର, ତାକୁ ସବୁ ବି ମୁଁ ଭଲ ଭାବରେ ସାରିଦେଲି ଜଲ୍ଦି ଜଲ୍ଦି। ଆଉ ମାନେ ଏତେ ଲେଟ୍ ହେଇଗଲାଣି ଆଜି ନାଇଁ ନଥିବାର, 12ଟା ପାଖାପାଖି ହେଇଯାଇଥିଲା ସବୁ କାମ ସରୁ ସରୁ।
ତ ବାସ୍ ଏବେ ଏବେ ମୋର କାମ ସରିଲା ଆଉ ଏବେ ସମୟ ଆସିକି ହେଇଗଲାଣି 12ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଶୋଇବାକୁ ଗଲେଣି ରୁମ୍କୁ, ଆଉ ମୁଁ ବାସ୍ ଏ ରୁମ୍ରେ ସବୁ ଲାଇଟ୍ ଅଫ୍ କରୁଛି। ଆଉ ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ସମୟ ନାହିଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବିନି, ତ କାଲିକି ପୁଣି ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ନିଦ ବି ଲାଗିଲାଣି ଅବଭିୟସଲି, 12ଟା ରାତି ଯେହେତୁ ବାଜିଲାଣି। ତ ଚାଲନ୍ତୁ, ମୁଁ ଏବେ ଶୋଇପଡ଼ୁଛି। କାଲି ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଅନ୍ଧାର ହେଇଯାଉଛି। ମୁଁ କୁଲର୍ ଲଗେଇକି ଏସବୁ କପଡ଼ା ବଗେରା ଶୁଖେଇଛି, କାହିଁକିନା ବର୍ଷା ତ ଆଜି ପୁରା ଏତେ ମାତ୍ରାରେ ହେଉଛି, ନାଇଁ ନଥିବାର କିଛି ବି କପଡ଼ା ଶୁଖିଲାନି। ତ ଦେଖନ୍ତୁ ଏ ପିଲାକୁ କ'ଣ ହେଉଛି, ସେ ଜଣେ ସେଠି ଶୋଇ ସାରିଲେଣି। ତ ଚାଲନ୍ତୁ, ମୁଁ ଚାଲିଲି ଏବେ ଶୋଇବା ପାଇଁ। ପୁଣି ଦେଖାହେବ କାଲି ସକାଳୁ। ଓଇ ଓଇ ଓଇ, ମାମା ମାମା, ଓଇ ଏପି ଚୁଟି, ଓଇ ଟିକେ ଅନା, ହଇ ହଁ ନା, ଶୁଣୁନି ଜମାରୁ। ଗେଲୁ ଗେଲୁ, କି ରାଗ, କି ରାଗ! କ'ଣ ହେଲା? ବାବା ଗଲେନି ସେଇଥିପାଇଁ ରାଗିଛୁ ନା? ହୋଇ, ବାବା ଗଲେନି ବୋଲି ରାଗିଛୁ ନା? ଏ ଧନ, ଆ ଟିକେ ତାକୁ ବୁଝେଇ ନା, କେମିତି ମୁହଁକୁ କରିକି ବସିଛି ମାଟା, ସେଇଥିପାଇଁ ରାଗିଛୁ ନା? ହାତ ଛାଟି ଦଉଛି ଲୋ। ଇଏ ବାବା, ଆରେ ଏତେ ରାଗ, ଶୁଣୁ ଟିକେ। ବର୍ଷା ହେଉଛି ବା, କ'ଣ କରିବା ମାଟା? ଟୁକୁ ଟୁକୁ ଡୁଗୁ ଡୁଗୁ, ଏ ଡୁଗୁ ଡୁଗୁ, ବାହାରକୁ ଚାଲେ, ଦେଖିବୁ କେତେ ଜୋର ବର୍ଷା ହେଉଛି। ତୁ ଯା ରାଗିକି ବସିଛୁ, ଦେଖେ କେତେ ଜୋର ବର୍ଷା ହେଉଛି, ଦେଖେ, ଦେଖୁଛୁ ଟି ବର୍ଷା ହେଉଛି କି ନାହିଁ? ପୁଣି ଆସିକି ସେଇଠି ବସିଗଲା। Good morning all of you. ଏବେ ଆସି ସମୟ ହେଇଗଲାଣି ସକାଳର 7ଟା, କିନ୍ତୁ ଆଜି ଆମେ ସମସ୍ତେ, ଗେଲୁ, ମୁଁ, ଅବିନାଶ, ସମସ୍ତେ ଆଜି ଉଠି ଯାଇଛୁ 5ଟା ବାଜି ନଥିଲା, କାହିଁକିନା ଆଜି ଆମର କିଛି ଅଲଗା ପ୍ଲାନିଂ ଥିଲା, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠି ଯାଇଥିଲୁ। ଆକ୍ଚୁଆଲି ପ୍ଲାନିଂ କ'ଣ କି ଆଜି ଆମେ ସମସ୍ତେ ଯାଇଥାନ୍ତୁ ପୁରୀ। ତ ଏ ଯେଉଁ ବର୍ଷା ଏତେ ମାତ୍ରାରେ ହେଉଛି, ନାହିଁ ନଥିବାର, କାଲି ହେଉଥିଲା ତ ଧୁମ୍ ପୁରା ଦିନ ସାରା ହେଉଥିଲା। ଭାବିଲି ଆଜି ବୋଧେ କମିଯିବ କି କ'ଣ। ଆଜି ଅବିନାଶଙ୍କର ଛୁଟି ଅଛି, ଆଉ ସେଇଥିପାଇଁ ଆମେ ଭାବିଥିଲୁ କି ଆଜି ଆମେ ପୁରୀ ଯିବୁ ବୋଲି, କିନ୍ତୁ ପୁରୀ ତ ଯାଇ ହେଲାନି। ଯେଉଁ ପରିମାଣରେ ବର୍ଷା ହେଉଛି, ଆଉ ପୁରୀ ତ ଯିବା ପୁରା କ୍ୟାନସଲ୍ ହେଇଗଲା। ତ ସେଇଥିପାଇଁ ଗେଲୁ ମାମା ତ କେତେ ବଡ଼ ମୁହଁ ଫୁଲେଇକି ବସିଥିଲା, ଆପଣମାନେ ଦେଖୁଥିଲେ, ପୁରା ରାଗିକି ଖପା। ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ଉଠିକି ମାନେ ଜଲ୍ଦି ଜଲ୍ଦି ଉଠିକି ମାନେ କେଉଁ ଡ୍ରେସ୍ ପିନ୍ଧିବ, କ'ଣ କରିବ, ସେସବୁ ତିଆରି କରୁଥିଲା। ଯେମିତି ଜାଣିଲା ଯିବୁନି ଆଉ ବୋଲି, ତ ଆଉ ରାଗିକି ମୁହଁ ଖପା, ତ ଆଉ ହେଉଛି ବ୍ରସ୍ ବି କରୁନି ଡାକିଲା ବେଳକୁ। ବସିକି ଏବେ ମୋବାଇଲ ଟିପୁଛି। ଅବିନାଶ ଉଠିଥିଲେ, ଅବିନାଶ ପୁଣି ତାଙ୍କର ଯାଇକି ଶୋଇପଡ଼ିଲେଣି। କହିଲେ ଯିବି ନାହିଁ ତ କାହିଁକି ଆଉ ବସିବି, ତ ସେ ଯାଇକି ଶୋଇପଡ଼ିଲେ। ତ ହେଉଛି କଥା। ବହୁତ ଆଶା ଥିଲା ଆଜି ଯିବୁ ବୋଲି ଟିକେ ପୁରୀ। ମାନେ ତା ଆଗରୁ କେତେ ମାତ୍ରାରେ ଖରା ହେଉଥିଲା ଯେ ନାଇଁ ନଥିବାର, ମାନେ ଘରୁ ବାହାରି ହେଉନଥିଲା, ଏତେ ଖରା ହେଉଥିଲା। ଆଉ ଠିକ୍ ଯେଉଁଦିନ ଯିବା କଥା ହେବ ସେଦିନ କିଛି ନା କିଛି ଗୋଟେ ହେବ, ବର୍ଷା ଏତେ ମାତ୍ରାରେ ହେଉଛି। ତ ଭାରି ମନ ଦୁଃଖ ହେଇଗଲା, ଯାଇପାରିଲୁନି ଆଉ। ଗେଲୁନ୍, କ'ଣ ମୋବାଇଲ ଟିପୁଛୁ? ଦାନ୍ତ ଘଷିବୁ? ଦାନ୍ତ ଘଷିବୁ? ହାତ କାଟୁଛି। ରାଗିକି ଗେଲୁଛି ପୁରା ଖପା, ମୁଁ କାହିଁକି ଯିବିନି। ମାନେ ବର୍ଷାଟା ଆସୁଛି ଏତେ ମାତ୍ରାରେ, ପୁରା ଛେଚି ଦେଉଛି, ପୁଣି ହେଲା 5 ମିନିଟ୍ ବନ୍ଦ ହେଇଯାଉଛି, ମାନେ କମିଯାଉଛି। ତ ଏମିତି ହିଁ ଚାଲିଛି। ଆଉ ଛୋଟ ପିଲାଟାକୁ ନେଇକି ବାଇକ୍ରେ କେମିତି ବା ଆଉ ଯିବୁ?
ତ ଚାଲନ୍ତୁ, ଏବେ ଆସି 7ଟା ହେଇଗଲାଣି। ମୁଁ ଆଜି ଭିଡ଼ିଓ କିଛି ଏଡ଼ିଟିଂ ବଗେରା କରିନି, ତ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି 8ଟାରେ ଭିଡ଼ିଓ ପୋଷ୍ଟ କରିବି। ତ ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଯାଏ ଯାହା ସେମିତି ସକାଳର କାମ ବି କରିବି। କିଛି ଏଯାଏଁ କିଛି ହେଇନି। ସାର୍ ସେ ତାଙ୍କର ଶୋଇଛନ୍ତି। ଗେଲୁ ମା ତ ମୋବାଇଲ ଟିପୁଛି ବସିକି, ତାକୁ ବୁଝେଇ ସୁଝେଇକି ଯାଇ ବ୍ରସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।